ଫ୍ରେଣ୍ଡସ୍, କୋଭିଡ-19 ମୁକାବିଲା ଅଂଶ ସ୍ୱରୂପ ଶୁକ୍ରବାରଠାରୁ ଜନଧନ ଖାତାରେ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ନେଇ ସରକାର ପଦକ୍ଷେପ ନେଇଛନ୍ତି। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଦେଶର 20 କୋଟି ମହିଳାଙ୍କୁ ମାସିକ 500 ଟଙ୍କାର ସହାୟତା ରାଶି ସରକାର ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ ଏହି ଅର୍ଥ ରାଶି ପ୍ରଦାନ କରାଯାଉଛି। ଏହି ସମୟରେ ହିତାଧିକାରୀ ବ୍ୟାଙ୍କରେ ଭିଡ଼ ଜମାଇବାର ଆଶଙ୍କା ରହିଛି। ଭିଡ଼କୁ ନିୟନ୍ତ୍ରଣ କରିବା ସହ ହିତାଧିକାରୀ କିପରି ସେମାନଙ୍କ ଅର୍ଥ ପାଇପାରିବେ ତାହା ନିଶ୍ଚିତ କରିବାକୁ କେନ୍ଦ୍ର ସରକାର ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କୁ ସହଜରେ ପାଣ୍ଠି ଯୋଗାଣ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରିଛନ୍ତି। ସେହିପରି ବ୍ୟାଙ୍କଗୁଡ଼ିକରେ ସାମାଜିକ ଦୂରତା ରକ୍ଷା କରିବା ଲାଗି ବିଭାଗ ପକ୍ଷରୁ ପରାମର୍ଶ ମିଳିଛି। ଅଧିକ ସଂଖ୍ୟକ ଲୋକ ଯେଭଳି ଶାଖାକୁ ନ ଆସନ୍ତି, ସେଥିଲାଗି ଆକାଉଣ୍ଟ ନମ୍ବର ହିସାବରେ ଦିନ ଧାର୍ଯ୍ୟ ହୋଇଛି। ବ୍ୟାଙ୍କ ଖାତାର ଶେଷ ସଂଖ୍ୟା 0 ଏବଂ 1 ରହିଲେ ହିତାଧିକାରୀ ଶୁକ୍ରବାର ବ୍ୟାଙ୍କ ଆସିବେ। ଆକାଉଣ୍ଟ ନମ୍ବରର ଶେଷ ସଂଖ୍ୟା 1 ଏବଂ 2 ରହିଲେ ଶନିବାର, 3 ଏବଂ 4 ରହିଲେ ସୋମବାର ଦିନ ଧାର୍ଯ୍ୟ ହୋଇଛି। ପର ସଂଖ୍ୟାଗୁଡ଼ିକ ଲାଗି ପରବର୍ତ୍ତୀ ବାର ଧାର୍ଯ୍ୟ ହୋଇଛି। ଯଦି କୌଣସି ଗ୍ରାହକ ଧାର୍ଯ୍ୟ ଦିନରେ ସେମାନଙ୍କ ଅର୍ଥ ଗ୍ରହଣ କରିପାରିଲେ ନାହିଁ, ତେବେ 9 ତାରିଖ ପରେ ବ୍ୟାଙ୍କ ଖୋଲାଥିବା ଦିନଗୁଡ଼ିକରେ ଅର୍ଥରାଶି ଗ୍ରହଣ କରିପାରିବେ। ଲୋକଙ୍କୁ ସୂଚନା ଦେବା ପାଇଁ ମୋବାଇଲରେ ମେସେଜ ଦିଆଯିବାର ବ୍ୟବସ୍ଥା ହୋଇଛି। ଏହି ସମୟରେ ବ୍ୟାଙ୍କ ଶାଖା ପୂର୍ବବତ 10ଟାରୁ 4ଟା ଯାଏଁ କାର୍ଯ୍ୟ କରିବ। ଏହି ସୂଚନା ଗ୍ରାହକମାନଙ୍କୁ ଗ୍ରାମ ପଞ୍ଚାୟତ, ବିସି ପଏଣ୍ଟ, ଶାଖା କାର୍ଯ୍ୟାଳୟ ଏବଂ ସୁବିଧା କେନ୍ଦ୍ରରେ ମିଳିପାରିବ ବୋଲି ସୂଚନା ମିଳିଛି। 3 ମାସ ଯାଏଁ ହିତାଧିକାରୀ ପ୍ରତି ମାସ 500 ଟଙ୍କାର ସହାୟତା ପାଇବେ। ଏହି ଯୋଜନା ସମ୍ପର୍କରେ ମାର୍ଚ୍ଚ 26 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିଲେ। ଉକ୍ତ ଯୋଜନାରେ ସରକାର ମୋଟ 31,000 କୋଟି ଟଙ୍କା ଲୋକଙ୍କ ବ୍ୟାଙ୍କ ଖାତାରେ ପ୍ରଦାନ କରିବେ। ତେବେ ଫ୍ରେଣ୍ଡସ୍, ଆଜିଠାରୁ ସବୁ ମହିଳାଙ୍କ ଜନଧନ ଖାତାକୁ ଆସୁଛି ଟଙ୍କା। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।